ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି କୋଷ୍ଠକାଠିନ୍ୟ ସମସ୍ୟା ଗୋଟେ ସାଧାରଣ ସମସ୍ୟା ହେଇଗଲାଣି। ଯାହାକୁ ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ ସେ କହିବେ ମୋର କୋଷ୍ଠକାଠିନ୍ୟ ସମସ୍ୟା ଅଛି। ତେବେ କିଛି ଲୋକ ଘରୋଇ ଉପଚାର କରନ୍ତି, ଆଉ କିଛି ହଠାତ୍ ଦୋକାନରୁ ମେଡ଼ିସିନ କିଣି ତାର ଉପଚାର କରିନିଅନ୍ତି। କିନ୍ତୁ ଏହା କେତେ ଦୀର୍ଘସ୍ଥାୟୀ? କିଛି ଦିନ ପରେ ଯୋଉତାକୁ ସେଇତା। ତେବେ ଚାଲନ୍ତୁ ଆଜି ଏହାର ସମ୍ପୂର୍ଣ୍ଣ ସମାଧାନ ବିଷୟରେ କଥା ହେବା। ଆଉ ଏ ବିଷୟରେ ବିଶେଷ କଥା ହେବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ସାର୍ ନମସ୍କାର ଏବଂ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି କୋଷ୍ଠକାଠିନ୍ୟ ସମସ୍ୟା କ'ଣ ଏବଂ କାହିଁକି ହୁଏ?
କୋଷ୍ଠକାଠିନ୍ୟ କହିଲେ ଆମର ଝାଡ଼ା, ଶକ୍ତ ଝାଡ଼ା ହେବା କିମ୍ବା ଟାଣ ଟାଣ ଝାଡ଼ା ହେବାକୁ କୋଷ୍ଠକାଠିନ୍ୟ କୁହାଯାଏ, ଯେଉଁଟାକୁ ଆମେ କହୁ ଚେଞ୍ଜ ଇନ୍ ଫ୍ରିକ୍ୱେନ୍ସି ଆଉ change in consistency of stool। ଯେଉଁଟାକି ଚେଞ୍ଜ ଇନ୍ ଫ୍ରିକ୍ୱେନ୍ସି, ସପୋଜ ଆପଣଙ୍କୁ ପ୍ରତ୍ୟେକ ଦିନ ଝାଡ଼ା ହେଉଛି, ତାପରେ ଦେଖିବେ ଆପଣଙ୍କୁ 2 ଦିନରେ ଥରେ କିମ୍ବା ଦିନେ ଛଡ଼ା ଦିନେ ଯିବେ, ସେଟାକୁ ବି କୋଷ୍ଠକାଠିନ୍ୟ କୁହାଯାଏ।
ଡକ୍ଟର ଆଶୁତୋଷ, କୋଷ୍ଠକାଠିନ୍ୟ ସମସ୍ୟାର କାରଣ କ'ଣ?
କୋଷ୍ଠକାଠିନ୍ୟର କାରଣ ହେଉଛି ବହୁତ ପ୍ରକାର କାରଣ ଅଛି। ଗୋଟେ ହେଉଛି ଆପଣଙ୍କର ଯେଉଁଟାକୁ କହନ୍ତି ଜୀବନଶୈଳୀ କିମ୍ବା ଆଉ ଖାଦ୍ୟ ପଦାର୍ଥ ଉପରେ ବି ବହୁତ ଡିପେଣ୍ଡ କରେ। ଆପଣଙ୍କ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯଦି ଆପଣ ଗୋଟିଏ ଜାଗାରେ ବସିକି କାମ କରୁଛନ୍ତି, ଆପଣଙ୍କର ଡେଲି ଏକ୍ସରସାଇଜ୍ ନାହିଁ, ଆପଣ ପନିପରିବା ଫଳ ଖାଉନାହାନ୍ତି, ତାହେଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବାର ଅଧିକ ଚାନ୍ସ ଅଛି। ସେମିତି ଆପଣ ନିୟମିତ ଭାବରେ ଠିକ୍ରେ ପାଣି ବି ପିଉନାହାନ୍ତି, କମ୍ ପାଣି ପିଉଛନ୍ତି। ମୁଁ ବହୁତ ପାଣି ପିଇବା ପାଇଁ କହୁନୁ, କିନ୍ତୁ ଆପଣଙ୍କୁ ଆଟଲିଷ୍ଟ 6ରୁ 8 ଗ୍ଲାସ୍ ପାଣି ପିଇବା ଦରକାର, ନିହାତି ଦରକାର।
ତେବେ ଆମମାନଙ୍କ ଭିତରୁ କେଉଁମାନଙ୍କୁ ଏଇ କୋଷ୍ଠକାଠିନ୍ୟ ସମସ୍ୟା ହେବାର ଅଧିକ ସମ୍ଭାବନା ଅଛି?
କୋଷ୍ଠକାଠିନ୍ୟ ଗୋଟେ ତ ହେଉଛି ପୁରା ଚାଇଲ୍ଡହୁଡ଼ରେ ଥାଏ, କୋଷ୍ଠକାଠିନ୍ୟ ଦେଖାଦେଇଥାଏ। ଆଉ ଗୋଟେ ହେଉଛି ଏଲ୍ଡରଲି ଏଜ୍ ଗ୍ରୁପ୍ରେ। ଏଲ୍ଡରଲି ଏଜ୍ ଗ୍ରୁପ୍ରେ କ'ଣ ହୁଏ, ଯେତେବେଳେ ସେମାନେ ବେଡରିଡେନ୍ ଥାନ୍ତି କିମ୍ବା କୌଣସି ସମସ୍ୟା, ନ୍ୟୁରୋଲୋଜିକାଲ ସମସ୍ୟା ହେଉ କିମ୍ବା ଆପଣଙ୍କର ଅର୍ଥୋପେଡ଼ିକ୍ ଫ୍ରାକ୍ଚରରେ ହେଉ, ଯେଉଁମାନେ ସବୁ ବେଡରିଡେନ୍ ବହୁତ ଦିନ ଧରିକି ଶଯ୍ୟାଶାୟୀ ହେଇକି ରହିଥାନ୍ତି, ସେମାନଙ୍କ ପାଖରେ କୋଷ୍ଠକାଠିନ୍ୟ ଅଧିକ ଦେଖାଯାଇଥାଏ। କିନ୍ତୁ ଆପଣ ଯଦି ନର୍ମାଲ କମନ୍ ଡିଜିଜ୍ ବି ଦେଖିବେ, ହାଇପୋଥାଇରଏଡ଼ ଡିଜିଜ୍, ଯେଉଁଟାକି ଆମର ଥାଇରଏଡ଼ ଡିଜିଜ୍ ଗୋଟେ ଅଛି, ହାଇପୋଥାଇରଏଡ଼ିଜମ୍ କୁହାଯାଏ, ଡାଇବେଟିସ୍, ସେଥିରେ ପାର୍କିନସନ୍ସ ଡିଜିଜ୍ ଗୋଟେ ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ପାର୍କିନସନ୍ସ ଡିଜିଜ୍, ସେଥିରେ ବି କନଷ୍ଟିପେସନ୍ ଅଧିକ ପରିମାଣରେ ଦେଖା ହୁଏ।
ଡକ୍ଟର ଆଶୁତୋଷ, ଆଜିକାଲି ଯୁବବର୍ଗଙ୍କ ଭିତରେ କୋଷ୍ଠକାଠିନ୍ୟ ସମସ୍ୟା ଅଧିକ ଦେଖାଯାଉଛି, ଏହାର କାରଣ କ'ଣ?
ଆମର ଯେଉଁ ୟଙ୍ଗ ପିଲାଙ୍କୁ ଯେଉଁ କନଷ୍ଟିପେସନ୍ ହେଉଛି, କୋଷ୍ଠକାଠିନ୍ୟ ଯେଉଁଟାକୁ କହୁଛନ୍ତି ହେଉଛି, ସେଇଟା ହେଉଛି ମୋଷ୍ଟଲି ଡାଏଟାରୀ ପାଇଁ, ତାମାନେ ଫୁଡ଼୍ ଆଉ ଡାଏଟାରୀ କଣ୍ଡିସନ୍ ପାଇଁ। ସେମାନଙ୍କ ପାଖରେ ଏକ୍ସରସାଇଜ୍ ନାହିଁ, ଗୋଟିଏ ଜାଗାରେ ବସିକି କାମ କରୁଛନ୍ତି, ଆଉ ବହୁତ ଟାଇମ୍ରେ ସେମାନେ ମଟନ୍ ଖାଉଛନ୍ତି, ରେଡ୍ ମିଟ୍ ବହୁତ ଖାଉଛନ୍ତି, ଫ୍ରୁଟ୍ସ, ଭେଜିଟେବଲ୍ସ, ପନିପରିବା, ଫଳ ଜମା ଖାଉନାହାନ୍ତି।
ଡକ୍ଟର ଆଶୁତୋଷ, କୋଷ୍ଠକାଠିନ୍ୟକୁ କ'ଣ ଆମେ ଗୋଟେ ରୋଗ ବୋଲି କହିପାରିବା କି? ଆଉ କେତେବେଳେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ?
କୋଷ୍ଠକାଠିନ୍ୟ ଗୋଟେ ହେଉଛି ରୋଗ ନୁହଁ, ଏଇଟା ଗୋଟେ ସିମ୍ପଟମ୍, ଏଇଟା ଗୋଟେ ଲକ୍ଷଣ। ତ କେତେବେଳେ ଆପଣ ଡାକ୍ତରୀ ପରାମର୍ଶ ନେବେ କୋଷ୍ଠକାଠିନ୍ୟରେ? ଯେତେବେଳେ କୋଷ୍ଠକାଠିନ୍ୟ ସାଙ୍ଗରେ ଆପଣଙ୍କର ଲୋଅର୍ ଆବଡୋମିନାଲ ପେନ୍ ହେଉଛି, ତାମାନେ ତଳି ପେଟ ବଥା ହେଉଛି, କିମ୍ବା ଝାଡ଼ାରେ ମ୍ୟୁକସ୍ ଯାଉଛି, ଝାଡ଼ାରେ ବ୍ଲଡ଼ ଯାଉଛି। ଯଦି ଝାଡ଼ାରେ ବ୍ଲଡ଼ ଯାଉଛି ଆଉ କୋଷ୍ଠକାଠିନ୍ୟ ହେଉଛି, ତାହେଲେ ନିଶ୍ଚୟ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। କିମ୍ବା ଚେଞ୍ଜ ଇନ୍ ବାୱେଲ୍ ହ୍ୟାବିଟ୍ ହେଉଛି, ତାମାନେ ଆପଣଙ୍କୁ ନର୍ମାଲି ନର୍ମାଲ ଝାଡ଼ା ହେଉଥିଲା ସବୁବେଳେ, ତାପରେ ଆପଣ ଗୋଟେ ଦିନ ଦେଖିଲେ ଯେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବା ଷ୍ଟାର୍ଟ ହେଇଛି, ଆପଣଙ୍କ ପେଟ ଫୁଲି ଯାଉଛି। ଏଗୁଡ଼ା କେବେ କେବେ ଆମର ରେକ୍ଟାଲ କ୍ୟାନ୍ସର, ରେକ୍ଟମ୍ ଯେଉଁଟା ଆମର ମଳଦ୍ୱାରର କ୍ୟାନ୍ସରର ଲକ୍ଷଣ ହୁଏ। ମଳଦ୍ୱାରର କ୍ୟାନ୍ସରର ଲକ୍ଷଣ କ'ଣ ନା ଝାଡ଼ାରେ ରକ୍ତ ପଡ଼ିବା, କୋଷ୍ଠକାଠିନ୍ୟ ହେବା ଆଉ ଚେଞ୍ଜ ଇନ୍ ବାୱେଲ୍ ହ୍ୟାବିଟ୍ ହେବା, ଅଲ୍ଟରନେଟ୍ ଡାଇରିଆ ଆଉ କନଷ୍ଟିପେସନ୍ ଆପଣଙ୍କୁ ହେବ। ତ ସେଥିପାଇଁ କୋଷ୍ଠକାଠିନ୍ୟଟାକୁ ଆପଣ ଯଦି ଟିକେ ଏଲ୍ଡରଲି ଏଜ୍ ଗ୍ରୁପ୍ରେ, ଇଭିନ୍ 50 ବର୍ଷ ପରେ ଆପଣଙ୍କୁ ନୂଆ କରିକି କୋଷ୍ଠକାଠିନ୍ୟ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ।
ଡକ୍ଟର ଆଶୁତୋଷ, ଯଦି ଜଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ଅଛି ତାହେଲେ କେତେବେଳେ ଡାକ୍ତରୀ ପରୀକ୍ଷା କରିନେବେ ଏବଂ ଏହା ପାଇଁ କ'ଣ କ'ଣ ଚିକିତ୍ସା ଅଛି?
ହଁ, ଦେଖ ଋତୁପର୍ଣ୍ଣା, ତୁମେ ସବୁବେଳେ କୋଶ୍ଚେନ୍ ପଚାରୁଛ, କିନ୍ତୁ ଏଇ କୋଶ୍ଚେନ୍ଟା ସବୁଠାରୁ ଭଲ ଯେ କେତେବେଳେ ଡାକ୍ତରୀ ପରାମର୍ଶ ଆବଶ୍ୟକ କିମ୍ବା ଆମେ କ'ଣ କ'ଣ ଡାକ୍ତରୀ ପରୀକ୍ଷା କରିବା। ଡାକ୍ତରୀ ପରୀକ୍ଷା ଆମେ କେତେବେଳେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବା କୋଷ୍ଠକାଠିନ୍ୟ ନେଇକି, ଯେ ଫାର୍ଷ୍ଟ ଯଦି ଯେମିତି କହିଲି ଚେଞ୍ଜ ଇନ୍ ବାୱେଲ୍ ହ୍ୟାବିଟ୍, ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ସାଙ୍ଗରେ ଆପଣଙ୍କର ଡାଇରିଆ ହେଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କରିବେ। ସେକେଣ୍ଡ ହେଲା ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି ଆଉ ତା ସାଙ୍ଗେ କୋଷ୍ଠକାଠିନ୍ୟ ଅଛି, ଠିକ୍ରେ ପେଟ ସଫା ହେଉନି, ପେଟ ଫମ୍ପେଇ ଦେଉଛି କିମ୍ବା ତଳି ପେଟକୁ ମାରୁଛି, ଯେଉଁଟାକି ପେଟ ପେନ୍ ହେଉଛି, ଏଗୁଡ଼ା ସିମ୍ପଟମ୍ ସବୁ ଥିଲେ ଆପଣ ଡାକ୍ତରଙ୍କ ପାଖକୁ ନିଶ୍ଚୟ ଯିବେ। ତାପରେ ଆସିଲା ଡାକ୍ତରୀ ଚିକିତ୍ସା କ'ଣ। ଆମେ ଡାକ୍ତରୀ ଚିକିତ୍ସା, ଯଦି ଜଣେ ୟଙ୍ଗ ଏଡଲ୍ଟର କନଷ୍ଟିପେସନ୍ ହେଉଛି, ଆମେ ତାଙ୍କୁ ପ୍ରଥମେ କହୁ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ। ତାମାନେ ଆମେ ତାଙ୍କୁ କହୁ ତୁମେ ଅଧିକ ଫଳ ପନିପରିବା ଖାଅ, ପାଣି ଠିକ୍ରେ ନିୟମିତ ଭାବରେ ପାଣି ପିଅ, ତାମାନେ ଏଡିକୁଏଟ୍ ହାଇଡ୍ରେସନ୍ ଦରକାର ଆପଣଙ୍କୁ। 6ରୁ 8 ଗ୍ଲାସ୍ ପାଣି ନିୟମିତ ଭାବରେ ପିଇବେ। ଆଉ ସବୁବେଳେ ଆମେ ୟଙ୍ଗ ପିଲାମାନଙ୍କୁ କହୁ, ଆପଣ ଦୌଡ଼ନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ, ଘରେ ଗୋଟେ ଜାଗାରେ ବସିକି ରୁହନ୍ତୁନି କେବେ ବି। ତ ଏଗୁଡ଼ା ହେଉଛି ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହିଲି। ସେମିତି ଯଦି ଡାଇବେଟିସ୍ ଅଛି, ତ ଆପଣ ଡାକ୍ତରଙ୍କୁ କନସଲ୍ଟ କରିବେ। ଆମର କେତେଟା ମେଡ଼ିସିନ୍ ଅଛି ଯେଉଁଟାକି ଆପଣଙ୍କର ଇଣ୍ଟେଷ୍ଟାଇନାଲ୍ ମୋଟିଲିଟିକୁ ବଢ଼େଇବ, ସେଟା ଗୋଟେ ମେଡ଼ିସିନ୍ ଅଛି। ତାପରେ ଆମେ କ'ଣ କରୁ, ଝାଡ଼ା ପତଳା ହେବା ପାଇଁ ଡିଫରେଣ୍ଟ ଟାଇପ୍ର ଲାକ୍ସେଟିଭ୍ ଅଛି। ତ ଅତି ସାଧାରଣ ଭାବରେ ହେଲେ ଆପଣଙ୍କୁ ଆମେ ଇସବଗୁଲ, ଯେଉଁଟାକି ମାର୍କେଟରେ ମିଳିବ, ଫାଇବର, ତାମାନେ ଅଧିକ ପରିମାଣରେ ଆପଣଙ୍କର ଫାଇବର ଦରକାର, ସେଗୁଡ଼ା ସବୁ ଆମେ ପ୍ରେସକ୍ରାଇବ୍ କରିଥାଉ। ତାପରେ ଆଉ ଗୋଟେ ବହୁତ କମନ୍ ରୋଗ ଅଛି ଯେଉଁଟାକି ଆପଣ ଜମା ଡରିବେନି, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ କୁହାଯାଏ, IBS। IBS ରୋଗୀରେ କ'ଣ ହୁଏ, ଆପଣଙ୍କର ତଳି ୟୁଜୁଆଲି ୟଙ୍ଗ ଆଡଲ୍ଟମାନଙ୍କର ଦେଖାଯାଏ IBS। ତାଙ୍କର ତଳି ପେଟ ପେନ୍ ହେବ, ଝାଡ଼ା ଝାଡ଼ା ଲାଗିବ ଆଉ ଝାଡ଼ା ଗଲା ପରେ ତାଙ୍କୁ ଆରାମ ମିଳିବ। ଏଇଟା ହେଉଛି ଗୋଟେ IBS ରୋଗର ଲକ୍ଷଣ। IBS ହେଉଛି ବହୁତ ପ୍ରକାର ଅଛି, ବଟ୍ IBSର ଗୋଟେ କନଷ୍ଟିପେସନ୍ ପ୍ରିଡମିନାଣ୍ଟ, ତାମାନେ ସେଇ IBSରେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବ। ଗୋଟେ ପ୍ରକାର IBS ଅଛି ଯେଉଁଥିରେ କି ଡାଇରିଆ ହେବ, କିନ୍ତୁ ଆର IBSରେ କ'ଣ ହେବ? କୋଷ୍ଠକାଠିନ୍ୟ ହେବ।
ଡକ୍ଟର ଆଶୁତୋଷ, ଯଦି କୋଷ୍ଠକାଠିନ୍ୟର ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ଏହା ପାଇଁ କ'ଣ କ'ଣ ସବୁ ସଫଳ ଚିକିତ୍ସା ଅଛି?
ଯଦି ଆପଣଙ୍କୁ କୋଷ୍ଠକାଠିନ୍ୟ ହେଉଛି, କେତେ ଗୁଡ଼ା ମେଡ଼ିସିନ ଆପଣ ଜମା ଖାଇବେନି, ଯେଉଁଗୁଡ଼ା କି ଯେତେବେଳେ ଖାଇବେ ମେଡ଼ିସିନ ସବୁବେଳେ ଡାକ୍ତରଙ୍କୁ ପଚାରିକି ଖାଇବେ। କେତେ ଗୁଡ଼ା ବ୍ଲଡ଼ ପ୍ରେସର ମେଡ଼ିସିନ ଅଛି ଯେଉଁଟାକି ଆପଣଙ୍କୁ କୋଷ୍ଠକାଠିନ୍ୟ କରିବ। ସେମିତି ପାର୍କିନସନ୍ସରେ କେତେଟା ମେଡ଼ିସିନ ଦିଆଯାଏ ଯେଉଁଥିରେ କି ଆପଣଙ୍କୁ କୋଷ୍ଠକାଠିନ୍ୟ କରାଯାଏ। ସେଥିପାଇଁ ଆପଣଙ୍କୁ ବହୁତ ସତର୍କ ହେବା ପାଇଁ ପଡ଼ିବ ଆପଣ କ'ଣ ଖାଉଛନ୍ତି। ଯେମିତି କହିଲି, ଆପଣ ଆଣ୍ଟାସିଡ୍ ଲୋକ ଖାଆନ୍ତି, ଏସିଡ଼ିଟି ହେଲେ ଆଣ୍ଟାସିଡ୍ ଖାଆନ୍ତି। ଗୋଟେ ପ୍ରକାର ଆଣ୍ଟାସିଡ୍ ଅଛି ଯେଉଁଟାକି ଆଣ୍ଟାସିଡ୍ ଖାଇଲେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବ, ଯେଉଁଥିରେ କି ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ କମ୍ପୋଜିସନ୍ ଅଛି ଯେଉଁ ଆଣ୍ଟାସିଡ୍ରେ। ଆପଣ ଯଦି ସେଇ ଆଣ୍ଟାସିଡ୍ ଖାଉଛନ୍ତି, ଆପଣ ସେ ଆଣ୍ଟାସିଡ୍ ବୋତଲର ସବୁ କମ୍ପୋଜିସନ୍ ଦେଖନ୍ତୁ। ଯଦି ସେଥିରେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଅଛି, ତାହେଲେ ଆପଣ ତାକୁ ବନ୍ଦ କରନ୍ତୁ, କାରଣ ସେଥିରେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବ। ଯଦି ଆପଣ କୋଷ୍ଠକାଠିନ୍ୟ ନ ହେଉଛି, ଆପଣ ଯେକୌଣସି ଆଣ୍ଟାସିଡ୍ ଖାଉଛନ୍ତି ଖାଆନ୍ତୁ।
ଡକ୍ଟର ଆଶୁତୋଷ, ଆପଣ ଚିକିତ୍ସା ବିଷୟରେ କହିଲେ, କିନ୍ତୁ ଆମେ ଶେଷରେ ଏଇଟା ଜାଣିବା ପାଇଁ ଚାହିଁବୁ କି ଡାକ୍ତର ଚିକିତ୍ସା ନ କରି ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ କଲେ ଏଇ ରୋଗର ଉପଶମ ଅଛି କି?
ପ୍ରଥମେ ହେଲା ଆପଣଙ୍କୁ ଏଭ୍ରିଡେ ଏକ୍ସରସାଇଜ୍ କରିବା ଦରକାର। ସେକେଣ୍ଡ ହେଲା ଆପଣ ପନିପରିବା ଫଳ ବହୁତ ଖାଇବା ଦରକାର। ଥର୍ଡ଼ ହେଉଛି ଆପଣ ଏଡିକୁଏଟ୍ ହାଇଡ୍ରେସନ୍, ତାମାନେ ପାଣି ବି ଠିକ୍ ଭାବରେ ପିଇବା ଦରକାର। ଏଇ ତିନୋଟି ଜିନିଷ କଲେ ଆପଣ ବହୁତ କ୍ଷେତ୍ରରୁ, ତାମାନେ କୋଷ୍ଠକାଠିନ୍ୟରୁ ଆପଣ ଦୂରରେ ରହିବେ। ଆଉ ଆପଣ ରେଡ୍ ମିଟ୍ ଖାଇବେନି, ଅତ୍ୟଧିକ ଭାବରେ ମଟନ୍ ଏଗୁଡ଼ା ସବୁ ଖାଇବାକୁ ମୁଁ ମନା କରେ ସମସ୍ତଙ୍କୁ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ଦେଇଥିବାରୁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ତନ୍ତୁ ଜାତୀୟ ଖାଦ୍ୟ ଜୀବନଶୈଳୀରେ ପରିବର୍ତ୍ତନ କରନ୍ତି, ତାହେଲେ ହୁଏତ କୋଷ୍ଠକାଠିନ୍ୟ ସମସ୍ୟା ଉଭେଇ ଯାଇପାରେ। ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଡକ୍ଟରଙ୍କ ସହିତ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ ନମ୍ବର ତଳେ ଦିଆଯାଇଛି, ଆପଣ କଣ୍ଟାକ୍ଟ କରିପାରିବେ ସିଧାସଳଖ ଭାବରେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ସୁସ୍ଥ ରୁହନ୍ତୁ ଏବଂ ଆମର ଛୋଟିଆ ଅନୁରୋଧ କି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ପ୍ରିକସନ୍ ଫର୍ ହେଲ୍ଥ। ନମସ୍କାର।